ଆଉ ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ସନାତନ ଧର୍ମ ହିଁ କର୍ମ, ବହୁତ ଭଲ ଫିଲ୍ମଟା ବାହାରିଛି ଆଉ ସୁପର ହିଟ୍। ଆମ୍ଭେମାନେ କିଏ ଧର୍ମକୁ ପରିବର୍ତ୍ତନ କରିବା ପାଇଁ? ଆମେ ଯେଉଁ ବି ଧର୍ମ ମାନେ ଗ୍ରହଣ କରିବା, ଯେକୌଣସି ଧର୍ମ ଗ୍ରହଣ କରିବା, ସେଟା ନିଜ ଉପରେ ରହିଲା। ଆମେ ନିଜେ ଚିନ୍ତା କରିବା, ନିଜେ ଭାବିବା କେଉଁ ଧର୍ମକୁ ଗଲେ ଭଲ ଆଉ କେଉଁ କର୍ମ ମାନେ ଧର୍ମକୁ ଗଲେ ଖରାପ, ସେଟା ଆମେ ନିଜେ ବାଛିବା। ନିଜେ ବାଛିକି ଆମେ ସେଇ ଧର୍ମକୁ ଆମେ କ'ଣ କରୁଛୁ? ଗ୍ରହଣ କରୁଛୁ। କିନ୍ତୁ ଜବରଦସ୍ତ ଧର୍ମକୁ ଗ୍ରହଣ କରାଇବାଟା ଏଟା ବିଲକୁଲ ଠିକ ନୁହଁ ମୋ ମତରେ। ଆପଣଙ୍କ ମତରେ କ'ଣ ମୁଁ କହିପାରିବିନି, କିନ୍ତୁ ମୋ ମତରେ ନିଜ ଉପରେ ଯାହା ଧର୍ମକୁ ଯିବା ସେ ନିଜ ଉପରେ ରହିଲା ସେଇଟା। ମୋ ଇଚ୍ଛା ହେଲା ହିନ୍ଦୁ ଧର୍ମକୁ ଯିବି, ମୋର ଇଚ୍ଛା ହେଲା ଖ୍ରୀଷ୍ଟାନ ଧର୍ମକୁ ଯିବି, ମୋର ଇଚ୍ଛା ହେଲା ମୁସଲମାନ ଧର୍ମକୁ ଯିବି, ମୋର ଇଚ୍ଛା ହେଲା ଅନେକ ଧର୍ମ ଅଛି ସେଇଠି ମୁଁ ଯିବି। ମୋ ଇଚ୍ଛା ଉପରେ ରହିଲା ସେଇଟା, ମୋ ଇଚ୍ଛା ଉପରେ ରହିଲା ସେଇଟା ସବୁ କିଛି। କିନ୍ତୁ ଜବରଦସ୍ତ ଧର୍ମକୁ ପରିବର୍ତ୍ତନ କରାଇବାଟା ଏଟା ବିଲକୁଲ ଠିକ ନୁହଁ। ଆରେ ପାଳକକୁ ଆଉ କେତେ ସେଠି ମାନେ ଅପମାନ କରୁଛନ୍ତି, ପାଳକୁ କେତେ ଡରଉଛନ୍ତି, ବହୁତ ଦୁଃଖର ବିଷୟ। ଧର୍ମ ପରିବର୍ତ୍ତନ କରିବା ତାହା ବୋଲେ ଆମେ ଏତେ ମାନେ ଡରେଇକି, ଏତେ ଧମକେଇକି ମନ ଧର୍ମକୁ ପରିବର୍ତ୍ତନ କରିବାଟା ବିଲକୁଲ ଠିକ ନୁହଁ। ତାକୁ ବାଇବଲ ଉପରେ ଛିଡ଼ା କରାଉଛନ୍ତି, ଗୋଟେ ଗୋଡ଼ ଛିଡ଼ା କରାଇଲେ ଦିଟା ଗୋଡ଼ ଛିଡ଼ା କରେଇକି ଜୟ ଶ୍ରୀରାମ। ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ। କ'ଣ ଅଛି ଆଉ ଜଗତରେ? କ'ଣ ଅଛି ମନୁଷ୍ୟ? କ'ଣ ସେଇଟା ପଶୁ ହେଇଗଲେ ସମସ୍ତେ। ତାର ବି ରକ୍ତ ଅଛି, ମୋର ବି ରକ୍ତ ଅଛି, ତାର ବି ଜୀବନ ଅଛି, ମୋର ବି ଜୀବନ ଅଛି। ମୁଁ ବି ମଣିଷ, ସିଏ ବି ମଣିଷ। କିନ୍ତୁ ନିଜ ଉପରେ ରହିଲା ଧର୍ମକୁ ଗ୍ରହଣ କରିବା ପାଇଁ। କିନ୍ତୁ ଜବରଦସ୍ତ ଗାଳି କରିକି, ଜବରଦସ୍ତ ଆଉ ମାନେ ଅପମାନ କରିକି ମାନେ ଧର୍ମକୁ ପରିବର୍ତ୍ତନ କରାଉଛନ୍ତି, ବିଲକୁଲ ଠିକ ନୁହଁ ମୋ ମତରେ। ଆପଣଙ୍କ ମତରେ କ'ଣ ମୁଁ କହିପାରିବିନି, ମୋ ମତରେ ବିଲକୁଲ ଠିକ ନୁହଁ। ଆରେ ମୋର ଇଚ୍ଛା ହେଲା ମୁଁ ହିନ୍ଦୁ ଧର୍ମକୁ ଗଲି, ଆରେ ମୋର ଇଚ୍ଛା ହେଲା ମୁଁ ଖ୍ରୀଷ୍ଟାନ ଧର୍ମକୁ ଗଲି, ମୋର ଇଚ୍ଛା ହେଲା ମୁସଲମାନ ଧର୍ମକୁ ଗଲି, କି ଯାହା ବି ଧର୍ମ ଅଛି ମୁଁ ମୋ ଇଚ୍ଛା ହେଲେ ମୁଁ ଗଲି। ସେ ମୋ ନିଜ ଉପରେ ରହିଲା, ସେଇଟା ମୋ ଫ୍ୟାମିଲି ଉପରେ ରହିଲା, ଆଉ ନିଜ ପରିବାର ଇଚ୍ଛା ମାନେ ଇଚ୍ଛା ରହିଲା ସେଇଟା କୋଉ ଧର୍ମ ଗଲେ ଭଲ। ଆରେ ଲୋକମାନେ ତ ପୁରା ଭଗବାନ ହେଇଗଲେ ସମସ୍ତେ, ଆଉ ଲୋକମାନେ ତ ସମସ୍ତେ ଆଉ ମାନେ ସେ ରାମକୃଷ୍ଣ କୃଷ୍ଣ ହେଇଗଲେ ଆଉ ନା। ସେଥିପାଇଁ ଖ୍ରୀଷ୍ଟାନ ଲୋକମାନଙ୍କୁ ବିରୁଦ୍ଧ କରୁଛନ୍ତି, ଖ୍ରୀଷ୍ଟାନ ଲୋକମାନଙ୍କୁ ଜବରଦସ୍ତ ତୁଚ୍ଛ ଅପମାନ କରି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି। ବହୁତ ଦୁଃଖର ବିଷୟ, ଲାଜ, ଏଇଟା ଲାଜର ବିଷୟ, ଦୁଃଖର ବିଷୟ ବି, ଲାଜର ବିଷୟ ବି ଗୋଟେ। ଆମେ ଧର୍ମକୁ ପରିବର୍ତ୍ତନ କରୁଛୁ ମନା ନାହିଁ, ତା ବୋଲି ଡରେଇକି ଧର୍ମକୁ ପରିବର୍ତ୍ତନ କରେଇବାଟା ଏଇଟା ବିଲକୁଲ ଠିକ ନୁହଁ। ଏବେ କହିଲା ପରେ ମୋର ଇଚ୍ଛା ମୁଁ ଜୁଟକୁ ଯିବି, ଆଜି ମୋର ଇଚ୍ଛା ହେଲା ମୁଁ ପଖାଳ ଖାଇବି, ଆରେ ମୋର ଇଚ୍ଛା ଆଜି ଖାଇବି ନାହିଁ ଟୋଟାଲେ, ସେ ନିଜ ଉପରେ ରହିଲା ସେଇଟା। ଖାଇବାଟା ପିଇବାଟା ଆଉ ଧର୍ମ ମାନେ ଗ୍ରହଣ କରିବାଟା ଖ୍ରୀଷ୍ଟାନ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ, ଯେକୌଣସି ଧର୍ମ ନିଜ ଉପରେ ରହିଲା ସେଇଟା। ମୋର ଯୋଉଠି ଇଚ୍ଛା ମୁଁ ସେଇଠିକୁ ପ୍ରବେଶ କଲି, ମୋର ଯୋଉଠି ଇଚ୍ଛା ମୁଁ ସେଇଠିକୁ ଗଲି। ଆଉ ଜଗତର ଲୋକମାନେ ତ ଅନେକ ଅଛନ୍ତି, ସେମାନଙ୍କର ମୁଣ୍ଡ ବଥା କ'ଣ? ସେମାନେ ମୁଣ୍ଡକୁ ନେବା ପାଇଁ କ'ଣ? ମନେକର ସପୋଜ ମୁଁ ଚାକିରି କଲି, ସେଟା ମୋ ପାଇଁ ଚାକିରି କଲି, ମୁଁ ଜଣଙ୍କ ପାଇଁ ଚାକିରି କରିନି। ଠିକ ସେମିତି ମୁଁ ଖ୍ରୀଷ୍ଟାନ ଧର୍ମକୁ ଗଲି, ସେ ମୁଁ ନିଜ ଇଚ୍ଛା, ମୋ ନିଜ ଇଚ୍ଛାରେ ବା ମୋ ମନରେ ଯାହା ଫିଲିଂ, ମାନେ ପ୍ରଭୁଙ୍କର ମୋର ବିଶ୍ୱାସ ରହିଲା, ମୁଁ ପ୍ରଭୁଙ୍କ ଆଡ଼କୁ ମୁଁ ଗଲି। ଯଦି ମୋର ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ଇଚ୍ଛା ନାହିଁ, ତାହେଲେ ମୁଁ କୋଉଠି ଯାଇଥାନ୍ତି? ମନ୍ଦିରକୁ ଯାଇଥାନ୍ତି। ସେଟା ମୋ ନିଜ ଉପରେ ରହିଲା। ନିଜ ଉପରେ ନ ରହିକି ଆଉ ଅନେକ ସଂସାରରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଡରେଇକି ଧର୍ମକୁ ପରିବର୍ତ୍ତନ କରୁଅଛନ୍ତି। ବହୁତ ଦୁଃଖର ବିଷୟ ଗୋଟେ। କ'ଣ ଚାଲିଛି ସଂସାରରେ? କ'ଣ ଚାଲିଛି ପୃଥିବୀରେ? ସଂସାରରେ କ'ଣ ଚାଲିଛି? ଏମିତି ହେବାଟା କ'ଣ ଠିକ କି? ମାଡ଼ ମାରିକି, ଧମକେଇକି ଆଉ ଡରେଇକି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଇବାଟା କ'ଣ ଉଚିତ କି? ନାଇଁ। ବହୁତ ଦୁଃଖର ବିଷୟ ଗୋଟେ। ସେ ପାଳକର ମୁଁ ଦେଖୁଥିଲି, ବହୁତ ଦୁଃଖ ଲାଗିଲା ମୋତେ, ବହୁତ କଷ୍ଟ ଲାଗିଲା। କ'ଣ ଏମିତି କ'ଣ ଜବରଦସ୍ତ କ'ଣ ଧର୍ମକୁ ପରିବର୍ତ୍ତନ କରିବାଟା ବା ଧର୍ମକୁ ସେମାନେ ମାନେ ଏତେ ଅପମାନ କରିବାଟା ଏଇଟା ଠିକ୍ ନୁହଁ। ମୋ ମନ ବହୁତ କଷ୍ଟ ଲାଗିଲା। ଏଟା ଗୋଟେ ବହୁତ ଦୁଃଖର ବିଷୟ। ଆରେ ସେ ବାକ୍ୟ ପ୍ରଚାର କରୁଥିଲା ପାଳକ କି ବାକ୍ୟ କହୁଥିଲା, ବିଜାତି ଲୋକମାନଙ୍କ ପାଇଁ ସେଟା ଖରାପ ହେଇଥାଇପାରେ ବା ହିନ୍ଦୁ ଲୋକମାନଙ୍କୁ ସେଟା ବହୁତ ଖରାପ ହେଇପାରେ। ସେଥିପାଇଁ ସେମାନେ ସେ ପାଳକକୁ ଡାକି ଆଉ ସେ ବାଇବଲ ଉପରେ ଛିଡ଼ା କରେଇକି କହୁଛନ୍ତି। ବହୁତ ଦୁଃଖର ବିଷୟ, ଦୁଃଖର ବିଷୟ। ଏମିତି କରିବାଟା କ'ଣ ଠିକ୍ କି?